ନା ତ ଫିଲୋସଫର, ନା ତ ମୋଟିଭେସନାଲ୍ ସ୍ପିକର। ଲାଇଫ୍ରେ ବହୁତଟେ ସେକ୍ଟରରେ ଜବ୍ କରିଛେଁ ଆଉ ବହୁତଟେ ପ୍ରକାର ବିଜନେସ୍ କରିଛେଁ, ଆଉ ଯାହା ବି ଶିଖିଛେଁ, ଇନୁ ଆଗ୍କେ ମୁଇଁ ଆପଣମାନଙ୍କୁ ସେଟା ଆଉ ଆମ ନେକ୍ସଟ ଜେନେରେସନ୍କେ ବତାବାକେ ଆର୍ ଶିଖାବାକେ ଚାହୁଁଛେଁ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ତ ଲାଇକ୍, ସବସ୍କ୍ରାଇବ୍ କରବାର୍ ବିଲକୁଲ ନାଇଁ ଭୁଲବେ।
ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ମୁଇଁ ଜାନିଛେଁ ବହୁତ ଦିନୁ ଭ୍ଲଗ୍ ନାଇଁ ଆଇବାର୍। କାଁ କର୍ମି, ମୁଇଁ ଇନ ବହୁତ ବିଜି ରହୁଛେଁ। କାଣା ବିଜି ରହୁଛେଁ, କାଣା ନାଇଁ, ସବୁ ଜିନିଷ୍ ଆଜି ଡିଟେଲରେ ବି ବତାମି। ଆଉ ମୁଇଁ ନା ମଝିରେ ଯେନ୍ ସର୍ଟସ୍ ମାନେ ଦଉଥିଲି ଆମର୍ ଘରର୍ ବାହାରର୍, ମତେ ଫେସବୁକ୍ରେ ଗୋଟେ କମେଣ୍ଟ ଆସ୍ଲା, ଇଟା କାଁ ହେଇଗଲୁ, କାଣା କଲୁ, ଇଟା ଯାହା ଦେଖଉଛ, କିଛିଟା ଜ୍ଞାନ ବାଲା ଜିନିଷ୍ ଦେଖାତ ବେଲେ କାମରେ ଆଏତା ବୋଲିକରି। ତ ମୁଇଁ ରିଏଲାଇଜ୍ କଲି, ଆକ୍ଚୁଆଲରେ ଆମର୍ ଘରେ କାଣା ହଉଛେ, କାଣା ନାଇଁ ଥି, ଏଥିରେ ଚୁପରା ଟାଇପ୍ ହଉଛେ ସେଟା। ତ କିଛିଟା ମୁଇଁ ଯଦି ଆଉ ସତ୍ କଥା କହେବାକେ ଗଲେ ଭ୍ଲଗ୍ ଗୁଟେ 7 ଦିନ ଭ୍ୟୁ ଥିସି। ଆଉ ଯଦି କିଛି ମୁଇଁ ଭଲ୍ ଜିନିଷ୍ ଶିଖେଇ ପାରଲି, ବତେଇ ପାରଲି, ସେଟା ବହୁତ ଦିନ ପରେ ବି ଲୋକ୍ ସେଟା ଖୋଜିକରି, ସର୍ଚ୍ଚ କରିକରି ସେ ଜିନିଷ୍କେ ଦେଖବାକେ ଟ୍ରାଏ କରବେ। ତ ମୋର୍ କେପାବିଲିଟିରେ ମୁଇଁ ଯେନ୍ଟା କରି ପାରମି, ସେ ଜିନିଷ୍କେ କରବାକେ ଆଜିନୁ ଟ୍ରାଏ କରୁଛେଁ। ମୋର୍ ପାଖେ ଇନ ବିଲକୁଲ ବି ଟାଇମ୍ ନାଇଁ ହେବା, ବାକି ଫେର୍ ବି ମୁଇଁ 2 ଦିନେ 3 ଦିନେ ଗୁଟେ ଗୁଟେ ମାନେ ଭିଡ଼ିଓ ଆନବାକେ ଟ୍ରାଏ କରମି, କାରଣ ମୋର୍ ଏଇ ହସଲା ଚେହେରା ଦେଖିଲେ ବି ବହୁତ ଲୋକ ମୋଟିଭେସନ୍ ମିଲସି। ସତ୍ କି ନାଇଁ ଯେ କମେଣ୍ଟରେ ବତାବେ। ଆଉ ଗୋଟେ ଜିନିଷ୍ ମୁଇଁ ଆପଣମାନଙ୍କର ସାଙ୍ଗେ ଆଜି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ୍, ଧ୍ୟାନ ସେ ଶୁନବେ, ସେୟାର କରବାକେ ଚାହୁଁଛେ। ଲାଇଫ୍ରେ ବହୁତ ଅପ୍ ଆଣ୍ଡ ଡାଉନ୍ ହେସି, ଆଉ ସେ ଅପ୍ ଆଣ୍ଡ ଡାଉନ୍ ଟାଇମ୍ରେ ମୋତେ ଜଣେ ଗୁଟେ ମାନେ ମୋତେ ଏତେ ଇଏ ଲାଗୁଥିଲା କି ମୁଇଁ ଆଗକେ କର୍ମି କାଣା। ମୋର୍ କୁକିଂର ପ୍ୟାସନ୍ ଥିଲା, କମ୍ପ୍ୟୁଟରର ପ୍ୟାସନ୍ ଥିଲା, କ୍ରିକେଟ୍ ତ ମୁଇଁ ହେତେ ଖେଲି ନାଇଁ ପାରେ, କମ୍ପ୍ୟୁଟର ଲାଗି ବି ବହୁତ ସାନ୍ ସ୍କୋପ୍ ଅଛେ, ତାର୍ ବାହାରେ କୁକିଂ। ତ ସେଟାକେ ନେଇକିନା ମୁଇଁ ଆଗକେ କେନ୍ତା ବଢ଼ମି, ସେ ଜିନିଷ୍ରେ ବହୁତ କନଫ୍ୟୁଜ୍ ଥିଲି। ଆଉ ମୋର୍ ନିୟର୍ ଆଣ୍ଡ ଡିୟର୍ ଜଣେ ମୋତେ ଗୋଟେ ଆପ୍ସ ବାବଦରେ ବତାଲେ, ଇନ୍ ସର୍ଟ ଗୋଟେ ଜ୍ୟୋତିଷୀ ବାବଦରେ ବତାଲେ। ଆଉ ସେଟା ଗୁଟେ ନାଇଁ, ସେ ଗୋଟେ ଆଷ୍ଟ୍ରୋ ଟକ୍ ବୋଲିକରି ଗୋଟେ ଆପ୍ସଟେ ଅଛେ, ସେ ଆପ୍ସ ବାବଦରେ ବତାଲେ, ଯେନ୍କେ ଯାଇକିରି ମୁଇଁ ମୋର୍ ଡିଟେଲ୍ ଦେଲି, ସବୁ ଦେଲି, ଆଉ ସେନୁ ମୋତେ ବହୁତ ଫ୍ୟୁଚର୍ ଗାଇଡ଼ାନ୍ସ ମିଲଲା। ଇଟା ନାଇଁ କି ସେମାନେ ଯାହା ବତାଲେ ସବୁ ଜିନିଷ୍ ହେଇଯିବା, ସେନ୍ତା ନାଇଁ। ସେ ନିଜର ବି କିଛି ଏଫର୍ଟ ଆମକୁ ଦେବାକେ ପଡ଼ବା। ସେ ଏଫର୍ଟ ପ୍ଲସ୍ ସେମାନଙ୍କର ଗାଇଡ଼ାନ୍ସରେ ମୁଇଁ ଆଜି ଯେନ୍ ଜିନିଷ୍ ପାଇବାକେ ଚାହୁଁଥିଲି, ତାର୍ ଫାର୍ଷ୍ଟ ଷ୍ଟେପ୍ ଚଢ଼ି ସାରିଲିନ। ତ ଆପଣମାନଙ୍କୁ ବି ଯଦି କିଛି ପ୍ରୋବ୍ଲେମ୍ ଅଛେ ଲାଇଫ୍ରେ ଆଉ ଆପଣ ତାର୍ ସଲ୍ୟୁସନ୍ ଖୋଜୁଛନ୍ ଆଉ ନାଇଁ ପାଇପାରବାର୍, ତ ବେଷ୍ଟ ସଲ୍ୟୁସନ୍ ଆପଣଙ୍କର୍ ନେ ଅଛେ ଆଷ୍ଟ୍ରୋଟକ୍। ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛେ, ସେନ ଲିଙ୍କ୍କେ ଯାଇକିନା ଆପ୍ସଟାକେ ଡାଉନଲୋଡ଼୍ କରୁନ୍। ଆଉ ଆପଣଙ୍କର ଯାହା ବି ସୁବିଧା ଅସୁବିଧା ହେସି ନା, ଯେତେବେଲେ ଆମେ କିଛି ନାଇଁ ପାଉ, ଆମେ ଗୋଟେ ଜ୍ୟୋତିଷୀକେ ଦେଖାସୁଁ, ତ କାହିଁ ଯିବାର ଦରକାର ନାଇଁ। ଇନ ବହୁତ ସାରା ଆପଣଙ୍କୁ ମିଳିଯିବା, ନିଜର ଅନୁସାରେ ରେଟିଂ ଥିବା ସବୁ, ନିଜର କନଭିନିଏଣ୍ଟ ହିସାବେ ଗୋଟେ ସିଲେକ୍ଟ କରିକିରି ସେନ ଆପଣଙ୍କର ଫ୍ୟୁଚର୍ ବାବଦରେ ଗାଇଡ଼ାନ୍ସ ପାଇପାରବେ। ତ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛେ, ଜଲ୍ଦି ଯାଇକରି ସେଟାକେ ଡାଉନଲୋଡ଼୍ କରିକିରି ନିଜର ଫ୍ୟୁଚର୍କେ ଆହୁରି ଅଧିକା ବ୍ରାଇଟ୍ କରୁନ୍, ଯେନ୍ତା ମୋର୍ ହେଇଗଲା। ତ ଚାଲୁନ୍, ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ବହୁତ ସୁନ୍ଦର କଥାନୀଟେ କହେମି। ଖାଲି ମୋର୍ ଚେହେରା ଦେଖି ଦେଖି ଯଦି କଥାନୀଟା ଶୁନବେ ତ ଆପଣଙ୍କୁ ବୋର୍ ଲାଗ୍ବା। ତ ପିକ୍ଚର ଦେଖିକିରି କଥାନୀଟା ମୋର୍ ଆୱାଜରେ ଶୁନୁନ୍, ଆଉ ତାରପରେ ଲାଷ୍ଟକେ ମୁଇଁ କନକ୍ଲୁଜନଟା ଆପଣଙ୍କୁ ବତାମି। ଠିକ୍ ଅଛେ, ତ ଚାଲୁନ୍।
ଛୋଟଟେ ଫ୍ୟାମିଲି ଥିଲା, ମା, ବାପା ଆଉ ତାଙ୍କର ଗୋଟେ ଝିଅ। ସେମାନେ ଥରେ ଡିସାଇଡ଼୍ କଲେ କି ସେମାନେ କ୍ରୁଜ୍ରେ, ମାନେ ବଡ଼ ସିପ୍ ଯେନ୍ ଥିସି, ସେଥିରେ ବୁଲିଯିବେ। ତ ବହୁତ ଏକ୍ସାଇଟେଡ଼୍ ହେଇକିରି ସେମାନେ ବାହାରିଲେ ବୁଲବାର୍ ଲାଗି। ମଜା କରୁଥିଲେ କରୁଥିଲେ ସଡ଼ନ୍ କାଁ ହେଲା, ସିପ୍ଟା ଆଉ ଗୋଟେ କେନ୍ ପଥରରେ ପିଟି ହେଇକିରି ଭାଙ୍ଗିଗଲା। ତ ଅବଭିୟସ୍ କଥା, ସମସ୍ତେ ସେ ଜାଗାରେ ଅସ୍ତବ୍ୟସ୍ତ ହେଇଯିବେ। ରେସ୍କ୍ୟୁ ଟିମ୍ ସାଙ୍ଗେ ସାଙ୍ଗେ ପହଞ୍ଚିଲେ ଆଉ ସମସ୍ତଙ୍କୁ ଉଦ୍ଧାର କରବାକେ ଲାଗଲେ। ସେ ଯେନ୍ ମେଲ୍ ପର୍ସନଟା ଥିଲା, ସେ ଆଉ ତାର୍ ଛୁଆକେ ସେମାନେ ରେସ୍କ୍ୟୁ କରି ଆନଲେ। ବାକି ଯେନ୍ ଲେଡ଼ିଜ୍ଟା ଥିଲା, ସେ ତାକେ ରେସ୍କ୍ୟୁ କରି ନାଇଁ ପାରଲେ। ସେ ଟାଇମ୍ରେ ସେ ଲେଡ଼ିଜ୍ଟା ଚିଲ୍ଲେଇକି କହିଥିଲା, "ମୋର୍ ଛୁଆର ଧ୍ୟାନ ରଖବ।" ସେ ଲୋକଟା ସେ ଦିନଠାନୁ ତାର୍ ସବୁ ଧ୍ୟାନ ତାର୍ ଝିଅ ଉପରେ ହିଁ ରଖିଥିଲା। ତାର୍ ଝିଅ ସବୁବେଲେ ତାକେ କହୁଥିଲା ତାକେ ମା ଦରକାର, ଆଉ ସେ ସବୁ ବର୍ଥଡେରେ ତାକେ ମା ଆନିଦେମି ବୋଲୁଥିଲା, ଆଉ କେଭେ ନାଇଁ ଆନୁଥାଇ। ତ ସେଥିଲାଗି ତାର୍ ଝିଅ ତାର୍ ଉପରେ ଟିକେ ରିସ୍ମି ବି ହଉଥିଲା, ହେଲେ ସେ ସେଟା ମନେଇ ଦଉଥିଲା। ଯେନ୍ତା ସମସ୍ତେ କଲେଜ ଯାଏସନ୍, ସେ ଛୁଆ ବି ଦିନେ କଲେଜ ଗଲା ଆଉ ଫେର୍ ବିହା ବି।
ହେଲା। ସେ ଲୋକଟା ବହୁତ ବୁଢ଼ା ହେଇଯାଇଥିଲା ନ, ଆଉ ତାକେ ଗୋଟେ ବେମାରଟେ ହେଲା, ଯେନ୍ଥିରେ କି ସେ ମରିଗଲା। ଯେତେବେଳେ ତାର୍ ଘରର ସାମାନ ସବୁ ସେ ପ୍ୟାକ୍ କରୁଥିଲା, ସେ ଝିଅ ଗୋଟେ ଡାଏରୀଟେ ପାଇଲା।
ସେ ଡାଏରୀରେ ଲେଖା ହେଇଥିଲା କି ତାର୍ ବାପା ଲେଖିଥିଲା ତାର୍ ମାକେ, ସେଦିନ ଯେନ୍ ଡଙ୍ଗାଟା ବୁଡ଼ିଗଲା, ଭାଙ୍ଗିଗଲା ଆଉ ଭାସିଗଲା, ଆଉ ତମେ ଯେନ୍ ସେଥିରେ ଭାସିଗଲ, ମୋର୍ ବି ଇଚ୍ଛା ଲାଗୁଥିଲା କି ମୁଇଁ ବି ସେଥିରେ ଭାସି ଯାତି। ବାକି ମୋର୍ ଫ୍ୟୁଚର୍ ତମର୍ ବିନା କିଛି ନାଇଁ ସେ। ବାକି ତମେ ଯେନ୍ ଗୁଟେ ପଦଟା କହେଲ କି ମୋର୍ ଛୁଆର ଧ୍ୟାନ ରଖ୍ବ, ତ ମୁଇଁ ଜାନିଛେଁ ତମର୍ ଛୁଆ ତମର୍ ଜୀବନ ସାଙ୍ଗେ ସମାନ ବେଲେ ତମର୍ ଜୀବନକେ ସେନୁ ମୁଇଁ ଆନିକିରି ଏନ ରଖ୍ଲି। ମୁଇଁ ସେଦିନ ପ୍ରମିସ୍ କଲି ତମକୁ କି ମୁଇଁ ଇତାକେ ତମେ ଯେତେ ଭଲ୍ ପାଇଥିତ ସେତ୍କି ଏକା ଭଲ୍ ପାଇବାର୍ ଦେମି, ନା ତ ଅଲଗା କାହାରେ ଇଣ୍ଟରଫିୟରେନ୍ସ ବି ସେଥିରେ ଆନିଦେମି। ସେଥିର୍ଲାଗି ମୁଇଁ ଆଉ ଗୋଟେ ମ୍ୟାରେଜ୍ ବି ନାଇଁ କଲି। ସବୁଦିନ ସେ ମତେ ମା ଆନିଦେବ ବୋଲି ଡିମାଣ୍ଡ କରୁଥିଲା, ଆଉ ମୁଇଁ ବାକି ସେ ଡିମାଣ୍ଡକେ ଫୁଲଫିଲ୍ କରବାକେ ନାଇଁ ଚାହୁଁଥାଇ, କାରଣ ଯେନ୍ ମା ଆସ୍ବା ତାକେ ସେ ଭଲ୍ ପାଇବାର୍ ଦେଇ ପାରବା କି ନାଇଁ। ମୁଇଁ ଯେତେବେଲେ ତମର୍ ନିକେ ଯିମି, ମତେ ଆନ୍ସରେବୁଲ୍ ହେବାର୍ ଥିଲା କି ମୁଇଁ ଯେନ୍ କହିଥିଲି, ମାନେ ତମେ ଯେନ୍ କହିଥିଲ ମତେ କଥାଟା କି ମୋର୍ ଛୁଆର୍ ଧ୍ୟାନ ରଖ୍ବ, ମୁଇଁ ପ୍ରାଉଡ଼୍ ଫିଲ୍ ହେଇକିରି ତମର୍ ସାମ୍ନାକେ ଯିମି ଆଉ କହେମି କି ମୁଇଁ ତାର୍ ପୁରାପୁରି ଧ୍ୟାନ ରଖ୍ଲି ଆଉ ତାକେ ଭଲ୍ ଏଜୁକେସନ୍ ଦେଲି, ଭଲ୍ ଫ୍ୟାମିଲିରେ ଦେଲି, ଆଉ ସେ ଇହାଦେ ବହୁତ ଭଲ୍ସେ ଅଛେ। ତ ସେ ଟାଇମ୍ ଆଇବାର୍ ତକ୍ ଇ ରେସ୍ପନ୍ସିବିଲିଟିଟା ମୋର୍ ବୋଲିକିରି ଭାବ୍ଲି, ଆଉ ମୁଇଁ ସେନ ତମକୁ ବୁଡ଼ବାର୍ ଅବସ୍ଥାରେ ଛାଡ଼ିକିରି ତମର୍ ଜୀବନଟାକେ ସାଙ୍ଗେ ଧରିକିରି ପଲେଇ ଆଇଲି। ତ ଇଥିରୁ, ଇ ଷ୍ଟୋରିରୁ କିଏ କାଣା ବୁଝବା ମୁଇଁ ନାଇଁ ଜାନେ। ଗୁଟେ ଜିନିଷ୍ ମୁଇଁ ବୁଝବାକେ ପାଇଲି କି ଯେନ୍ ଆମେ ଜଜ୍ କରିଦେସୁଁ, ଇ ବୁଆ ତାର୍ ମାଇଝିକେ ଛାଡ଼ିଦେଲା, ଛୁଆକେ ଧରିକିରି ପଲେଇ ଆଇଲା, ଇ ବୁଆ ତାର୍ ଛୁଆକେ ଛାଡ଼ିଦେଲା, ତାର୍ ମାଇଝିକେ ଧରିକିରି ପଲେଇ ଆଇଲା, ଇ ବୁଆ ସେ ତାର୍ ଫ୍ୟାମିଲି ଛାଡ଼ିକିରି ବାହାରେ କାଁ ଯେ ରହୁଛି। ଯେନ୍ ଆମେ ଲୁକକୁ ଜଜ୍ କରସୁଁ ନା, ଜଜ୍ କରବାର୍ ଛାଡ଼ିଦେବାର୍ କଥା। ଯେ ଯେନ୍ତା ଆଏ ହେଲା, ଯେ କିଏ କେନ୍ ସିଚୁଏସନ୍ରେ ଅଛେ ଆଜିର୍ ଦୁନିଆରେ ଜାନବାରଟା ବହୁତ ମୁସ୍କିଲ୍। ତ ଯେ ଯେନ୍ ସିଚୁଏସନ୍ରେ ଅଛେ, ସେ ସିଚୁଏସନ୍କେ ସେ ତାର୍ ହିସାବେ ହ୍ୟାଣ୍ଡେଲ୍ କରୁଛେନ। ହେଥିର୍ଲାଗି ସାମ୍ନା ଲୋକକୁ ଜଜ୍ ନାଇଁ କରିକିରି ନା ଲୋକଙ୍କୁ ଭଲ୍ ପାଇବାରଟା ଆଉ ଲୋକର୍ ଉପରେ ପ୍ରାଉଡ଼୍ କରବାରଟା ଶିଖବାର୍ କଥା। ସେ ରେସ୍ପନ୍ସିବିଲିଟିଟା ତାର୍ ୱାଇଫ୍ ଯେତେବେଲେ ମଲା ବେଲେ ତାକେ ଦେଇକି ଯାଇଥିଲା ନା, ସେ ବହୁତ ବଢ଼ିଆ ସେ ସେଟାକେ ନିଭାଲା। ଆଉ ସେ ଜିନିଷ୍ ପଢ଼ଲା ପରେ କାରଣ ତାର୍ ଝିଅକେ ସବୁବେଲେ ଶିଖବା ଥିଲା କି ତାର୍ ବାପା ଆଉ ଗୋଟେ ନୂଆ ମା ତାର୍ ଲାଗି କାଁ ହେଲା ଯେ ନାଇଁ ଆନି ଦଉଥାଇ। ଲାଷ୍ଟକେ ସେ ଜିନିଷଟା ଜାନଲା, ଆଉ ଯେନ୍ତା कहानी के अंत में सब कुछ ठीक हो जाता है, ସେଦିନ ବି ସବୁ କିଛି ଠିକ୍ ହେଇଗଲା। ସେ ତାର୍ ବାପାନୁ ଆଉ କିଛି ଗିଲା ଶିଖବା ନାଇଁ ରଖ୍ଲା, ଆଉ ଆପଣମାନେ ବି ମୋର୍ନୁ ଆଉ କିଛି ଗିଲା ଶିଖବା ନାଇଁ ରଖ୍ବେ। ଏତ୍କିରେ ରହେଲି, ଚାଲୁନ୍, ଜୁହାର।